ବାପା ମାନେ ନେଇ ତାକୁ ଜୁଇରେ ଶୋଇ ଦେଇକି ପଳେଇ ଆସିଲେ। କେତେ ଯେ ଯନ୍ତ୍ରଣା ହେଉଛି, ଆମ ଯିଏ ମା ଯିଏ ସେ ହିଁ ଜାଣିଥିବ।
ଜୁଇରେ ଜଳୁଛି ମୋ ପୁଅ। ଛାତିରେ ପଥର ରଖି ମୋ ପୁଅକୁ ଜୁଇରେ ଶୁଆଇ ଦେଇ ଆସିଲେ। ମୋ ପୁଅ ଜୁଇ ଉପରେ ଛଟପଟ ହେଉଛି ଆଉ ମତେ ଖୋଜୁଛି। କେମିତି ବା ସହିବି ମୋ ପୁଅର ମୃତଦେହକୁ ଦେଖି? ମୋ ପୁଅର ଶବ ମୋ ଆଖି ସାମ୍ନାରେ ଉଠିଲା। ଏହାକୁ ଦେଖି ବାପା ମା ଛାତି ଫଟେଇ କାନ୍ଦୁଛନ୍ତି, କାନ୍ଦି କାନ୍ଦି ବେହୋସ ହୋଇଯାଉଛନ୍ତି। ଚେତା ଆସିଲେ ପୁଣି ପୁଅକୁ ଖୋଜୁଛନ୍ତି ବାପା ମା ଓ ଭଉଣୀ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବାର। କିଏ ଶବକୁ ଦେଖି କାନ୍ଦୁଛି ତ ପୁଣି କିଏ ଜୁଇକୁ ଦେଖି କାନ୍ଦୁଛି, ଆଉ କିଏ କିଏ କାନ୍ଦି କାନ୍ଦି ମାଟିରେ ଗଡ଼ି ପଡୁଛନ୍ତି। ଏ ଛାତି ଫଟା କାନ୍ଦ ଦେଖିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠୁଥିବ। ହଁ ଆଜ୍ଞା, ପୁଅକୁ ହରାଇ ବାପା ମା ପୁରା ଭାଙ୍ଗି ପଡ଼ିଛନ୍ତି।
ହରେଇକି ବସିଛୁ। ଆମେ କ'ଣ କହିବି, ମୋତେ କିଛି କହିବାକୁ ଇଚ୍ଛା ହେଉନି। କହିଲେ ଆଉ କ'ଣ ମିଳିବ? ଯେତେବେଳେ କହିଥିଲେ କିଛି ମିଳିଥାନ୍ତା, ଆମ ଛୁଆଟା ଭଲ ହେଇପାରିଥାନ୍ତା। ସେତେବେଳେ ତ କିଛି ଆମକୁ ମିଳିଲାନି। ବର୍ତ୍ତମାନ ଆମ ଛୁଆଟାକୁ ଆମେ ହରେଇଛୁ। ଆମେ ଯେ କେତେ ଯନ୍ତ୍ରଣା ପାଉଛୁ ସେ କଥା ଆମେ ଜାଣିଛୁ। ଆଗେ ଖୋଲିକି ପଡ଼ିଛୁ।
ଚାରି ଝିଅରେ ଗୋଟିଏ ବୋଲି ପୁଅ ଥିଲା ମୋର। ସେ ଆମ ସମସ୍ତଙ୍କ ଆଖିର ତାରା ଥିଲା। ପୁଅକୁ ଝୁରି ଝୁରି କାନ୍ଦୁଛି ମା। କେତେ କଣ ସ୍ୱପ୍ନ ଦେଖିଥିଲା ପୁଅକୁ ନେଇ, କିନ୍ତୁ ସବୁ ସ୍ୱପ୍ନ ଅଧାରେ ରହିଗଲା। ପୁଅର ମୃତଦେହକୁ ଦେଖି ବାପା ମା ସମ୍ଭାଳି ପାରୁନାହାନ୍ତି। ମା ଛାତି ଫଟେଇ କାନ୍ଦୁଛି ତ ଏପଟେ ବାପା ବି କାନ୍ଦି କାନ୍ଦି ମାଟିରେ ଗଡ଼ି ଯାଉଛି। ବେଳେବେଳେ ବେହୋସ ବି ହୋଇପଡୁଛି ବାପା। ଛୋଟିଆ ଭାଇକୁ ହରାଇ ଏ ଭଉଣୀ ବି ମୁଣ୍ଡ ପିଟି କାନ୍ଦୁଛି। କହୁଛି କି ମୁଁ ଆଉ ତତେ ଭାଇ ବୋଲି ଡାକି ପାରିବିନି। ରକ୍ଷାବନ୍ଧନ ଆସିଲେ ମୁଁ ଆଉ କାହାକୁ ରାକ୍ଷୀ ବାନ୍ଧିବି? ତୁ କାହିଁକି ଆମକୁ ଛାଡ଼ି ଚାଲିଗଲୁ? ଆମେ ତୋ ବିନା କେମିତି ବଞ୍ଚିବୁ? ଯୁକ୍ତ ଦୁଇରେ ପାଠ ପଢୁଥିଲା ଅଭିଜିତ। କଲେଜରେ ପଢୁଥିବା ବେଳେ ହଠାତ୍ ତାର ଗୋଡ଼ ବିନ୍ଧା ହୋଇଥିଲା। ତାହାପରେ ବାପା ମା ତାକୁ ଡାକ୍ତରଖାନା ନେଇଥିଲେ ଚିକିତ୍ସା ନିମନ୍ତେ। ଆଉ ବହୁ ଡାକ୍ତରଖାନା ଯାଇ ଯାଇ ଜଣାପଡ଼ିଥିଲା କି ପୁଅକୁ ବ୍ରେନ୍ କ୍ୟାନ୍ସର ହୋଇଛି ବୋଲି। ତାହାପରେ ବାପା ମା ମୁଣ୍ଡରେ ପଡ଼ିଲା ଚଡ଼କ।
ସେ ଆମକୁ କାନ୍ଧରେ ନେଇଥାନ୍ତା, ଆମ ମୁହଁରେ ସେ ନିଆଁ ଦେଇଥାନ୍ତା, କିନ୍ତୁ ଆମେ କଣ ତା କାମ କରିବାକୁ ପଡୁଛି। ତାକୁ ନେଇକି ବାପା ମାନେ ନେଇ ତାକୁ ଜୁଇରେ ଶୋଇ ଦେଇକି ପଳେଇ ଆସିଲେ। କେତେ ଯେ ଯନ୍ତ୍ରଣା ହେଉଛି, ଆମ ଯିଏ ମା ଯିଏ ସେ ହିଁ ଜାଣିଥିବ।
ଧାର କରଜ କରି ବିଭିନ୍ନ ଡାକ୍ତରଖାନାକୁ ନେଇଥିଲେ ପୁଅକୁ ଚିକିତ୍ସା ନିମନ୍ତେ। କିନ୍ତୁ ଚିକିତ୍ସିତ ହେଉଥିବା ବେଳେ ହଠାତ୍ ଅଭିଜିତର ମୃତ୍ୟୁ ହୋଇଗଲା। ଏହାକୁ ଦେଖି ବାପା ମା ପରିବାର ପୁରା ସ୍ତବ୍ଧ ହୋଇଗଲେ। ବାପା ମାଙ୍କ ଅବସ୍ଥା ତ ଆପଣମାନେ ଦେଖିପାରୁଥିବେ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ସମସ୍ତେ ଝୁରୁଛନ୍ତି ଅଭିଜିତକୁ। ଭଦ୍ରକ ଜିଲ୍ଲା ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।